ଯେହେତୁ ଆମେମାନେ ଝିଅ, ତେଣୁ ଆମେମାନେ ବାସ୍ତବିକ ଭାବେ ରଜର ମହତ୍ତ୍ୱକୁ ବୁଝିପାରିବା, କାରଣ ବସୁମତୀ ରଜସ୍ୱଳା ହୋଇଥାନ୍ତି ଏବଂ 3 ଦିନର ଏଇ ଗଣପର୍ବ ସମ୍ପୂର୍ଣ୍ଣ ପୁରପଲ୍ଲୀରେ ଭିନ୍ନ ଢଙ୍ଗରେ ପାଳନ କରାଯାଏ। ପୂର୍ବ ସମୟରେ ଯେଉଁଭଳି ଭାବରେ ରଜର ମହତ୍ତ୍ୱ ରହିଥିଲା, ଯେଉଁଭଳି ଭାବେ କୃଷିଭିତ୍ତିକ ପର୍ବ ଏବଂ ଧରିତ୍ରୀ ମାତାଙ୍କ ରଜସ୍ୱଳାକୁ ନେଇ ଯେଉଁ ପର୍ବ ପାଳନ ହେଉଥିଲା, ସହରୀ ସଭ୍ୟତା ଏବଂ ଆଧୁନିକତାର ସ୍ପର୍ଶ ବର୍ତ୍ତମାନ ସେଥିରେ ଆସିସାରିଛି ଏବଂ ସେଇ ଆଧୁନିକତାର ସ୍ପର୍ଶ ସହିତ ବର୍ତ୍ତମାନ ସହରୀ ସଭ୍ୟତା ମଧ୍ୟରେ ମଧ୍ୟ ରଜ ପାଳନ କରାଯାଉଛି। ଫରେଷ୍ଟ ପାର୍କରେ ଆମେ ପହଞ୍ଚିଛୁ ଆଜି ସକାଳଠୁ ରିପୋର୍ଟିଂ ପାଇଁ ଏବଂ ଯେଉଁଠି ଲଗାତାର ଆମେ ଦେଖୁଛୁ, ଯେହେତୁ ମହିଳାମାନଙ୍କ ପାଇଁ କୁହାଯାଏ ବିଶେଷ ଭାବରେ ଏଇ ପର୍ବ, କିନ୍ତୁ ଏଠି କେବଳ ମହିଳା ନାହାନ୍ତି, ମହିଳାଙ୍କ ସହିତ ପୁରୁଷମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କାରଣ କୁହାଯାଏ ରଜ ପର୍ବ ଧରିତ୍ରୀଙ୍କୁ ସମ୍ମାନ ଦେବାର ଆବଶ୍ୟକତା ରହିଛି, ଅନେକ ନିୟମ ରହିଛି, ସେ ନିୟମକୁ ପାଳନ କରିବା ବା ଅନୁପାଳନ କରିବା ଏବଂ ତା ପୁଣି ଆଧୁନିକତାର ସ୍ପର୍ଶ ସହିତ, କାରଣ ଗାଁ ଗହଳିରୁ ଧୀରେ ଧୀରେ ସଭ୍ୟତା ସହରୀ ସଭ୍ୟତା ମଧ୍ୟରେ ପ୍ରବେଶ କରିଛି ଏବଂ 3 ଦିନର ଯେଉଁ ଉତ୍ସବମୁଖର ପରିବେଶ ରହିଛି ୟାକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ତେଣୁ ପିଠା ହଉ, ପାନ ହଉ, ପ୍ରତ୍ୟେକ ଜିନିଷ ସମସ୍ତଙ୍କ ପାଖରେ ଏଠି ପହଞ୍ଚିଛି, ନିଜ ଘରୁ ପ୍ରସ୍ତୁତ କରି ଆଣିଛନ୍ତି ଏବଂ ଆସିକି ଏଠାରେ ରଜ ଗୀତ ଗାଇ ରଜ ପର୍ବକୁ ବେଶ ଧୁମଧାମରେ ପାଳନ କରୁଛନ୍ତି। ଆପଣ କହି ରଖିବାକୁ ଚାହିଁବେ, ଫରେଷ୍ଟ ପାର୍କରେ ଯେତେବେଳେ ଆମେ ଆଜି ପହଞ୍ଚିଥିଲୁ, ଯେ ରଜର ଅନେକ ଗୀତ ଗାଇଥିବେ ପମି ମ୍ୟାଡାମ, ଯିଏକି ଆମେ ଲଗାତାର ପମି ମିଶ୍ର ଆମେ ତାଙ୍କୁ ଦେଖିଛୁ ଲଗାତାର ଭାବରେ, ସେ ଅନେକ ଗୁଡ଼ିଏ ରଜ ଗୀତ ମଧ୍ୟ ଗାଇଛନ୍ତି, ଷ୍ଟେଜ୍ ପରଫର୍ମ କରିଛନ୍ତି ଏବଂ ସେ ମଧ୍ୟ ଆସିକି ଏଠାରେ ପହଞ୍ଚିଛନ୍ତି, ଯିଏକି ପାଳନ କରୁଛନ୍ତି। ଆପଣ ଆମେ ଦେଖୁଛୁ ପୁରା ରଜକୁ ଆପଣ ଉପଭୋଗ କରୁଛନ୍ତି। ଟିଭିରେ ଆମେ ରଜ ଗୀତ ଆପଣଙ୍କୁ ଗାଇବା ଦେଖିଛୁ, ଅନେକ ସମୟରେ ଷ୍ଟେଜ୍ ଶୋରେ ଦେଖିଛୁ ଏବଂ ଏଠି ଆପଣ ରଜ ସେଲିବ୍ରେଟ୍ କରୁଛନ୍ତି।
ଏଇଟା ତ ବହୁତ ସୁନ୍ଦର ଦିନ ଆଜି। ସମସ୍ତେ ଏଇଠି ଆଜି ଆମେ ଆସିଛୁ ରଜ ସେଲିବ୍ରେଟ୍ କରିବା ପାଇଁ। ଆଉ ଧନ୍ୟବାଦ ଜଣେଇବି ମୋ ଲିଲି ଅପାଙ୍କୁ। ସେ ସବୁବେଳେ ହୋଲି ହଉ କି ରଜ ହଉ, ସେ ସବୁବେଳେ ମୋତେ ଡାକନ୍ତି। ଆଉ ମୁଁ ସବୁବେଳେ ୱେଟ୍ କରିଥାଏ କେତେବେଳେ ଏମିତି ସୁଯୋଗ ଆସିବ ଯେଉଁଠି ଯାଇକିରି ମୁଁ ଯେତିକି ପିଠା ଅଛି ସବୁ ଖାଇପାରିବି ବୋଲିକିରି। ସୋ ଆସିକିରି ମୁଁ ସକାଳୁ ଏଠି ନାଦୁଛି।
ଆପଣ ଅଛନ୍ତି ଏଠି, ରଜ ସେଲିବ୍ରେସନ ହେଉଛି ଏବଂ ରଜ ଗୀତ କଣ୍ଟିନ୍ୟୁସ୍ ବାଜୁଛି, କିନ୍ତୁ ଆପଣ ଯଦି ନ ଗାଇବେ ଆମେ କେମିତି ରଜକୁ ସେଲିବ୍ରେଟ୍ କରିପାରିବୁ?
ଭାରି ଚାଲାକି କଥା ହେଲା, ସିଙ୍ଗରମାନଙ୍କୁ ଟିକେ ଛାଡ଼ିଦେବା କଥା, ଟିକେ ବ୍ରେକ୍ ଦେବା କଥା। ଆଉ ଟିକେ ଗାଇ ଦଉଛି। ଆଚ୍ଛା, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ହାପି ରଜ।
ଆପଣ ଶୁଣୁଥିଲେ, ରଜ ଦେଖୁଥିଲେ ମଧ୍ୟ। ଏଠାରେ ଆପଣଙ୍କୁ କହୁଥିଲି ଯେମିତି ଲଗାତାର ଭାବେ ରାଜଶ୍ରୀ, ମୁଁ କେବଳ ଯେ ମହିଳା ନୁହେଁ, ପୁରୁଷମାନେ ମଧ୍ୟ ସାମିଲ ହୋଇଛନ୍ତି, କାରଣ ରଜ ଯେଉଁ ଗଣପର୍ବ ରହିଛି ତା ଦେହରେ ସମସ୍ତେ ବସୁମତୀଙ୍କୁ ସମ୍ମାନ ଦେଇଥାନ୍ତି ଏବଂ ତାକୁ ଦୃଷ୍ଟିରେ ରଖି ସମସ୍ତେ ଏଠି ପାଳନ କରୁଛନ୍ତି, ଯେଉଁଠିକି ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ମାନେ ସାମିଲ ରହିଛନ୍ତି। ଆପଣମାନେ ମଧ୍ୟ ଗାଁ ଗହଳିରେ ରଜକୁ ଆମେ ପୂର୍ବରୁ ଦେଖୁଥିଲୁ, କିନ୍ତୁ ଏବେ ସହରୀ ସଭ୍ୟତା ଭିତରେ ଏଠି ଆପଣମାନେ ପାଳନ କରୁଛନ୍ତି। ଭିନ୍ନତା କିଛି ଲାଗୁଛି ନା ସେଇ ପରମ୍ପରା, ସେଇ ସଂସ୍କୃତି, ସେଇ ପିଠା ପାନକୁ ଏଠି ବି ଆପଣମାନେ ଉପଭୋଗ କରୁଛନ୍ତି?
ଗାଁରେ ଯେମିତି ଆଗକୁ ଏନ୍ଜୟ କରିଥିଲେ ସେଇଭଳିଆ ତ ଏଇନା ଗାଁରେ କିଛି ନାହିଁ ଅଲମୋଷ୍ଟ। ଏନେ ଯାହା ଗାଁରେ ଯେଉଁ ଫଙ୍କସନ୍ ହେଉଥିଲା ଆମେ ସହରକୁ ନେଇ ଆସୁଛୁ, ଆଉ ସହରରେ ଆମେ ବେଶୀ ଏନ୍ଜୟ କରୁଛୁ ସେ ଫଙ୍କସନ୍ଟା।
ରଜରେ ଆଜି?
ଆଜି ଆମେ ଦୋଳି ଝୁଲିଲୁ ଆଣ୍ଡ ପିଠା ପଣା ସବୁ ଆମେ ପିଇଲୁ, ବହୁତ ଏନ୍ଜୟ କରୁଛୁ ଆଜି।
ଆପଣ ମଧ୍ୟ ପୂର୍ବରୁ କେବେ ଗାଁରେ ପାଳିଥିଲେ ରଜ ନା ଆରମ୍ଭରୁ ଏଇଠି ଭୁବନେଶ୍ୱର?
ରଜ ସିର୍ଫ ଆମେ ଶୁଣିଥିଲୁ, କେବେ ଦେଖିନଥିଲୁ କି କେବେ ପାଳି ନଥିଲୁ, କାହିଁକିନା ଆମେ ଟାଉନରେ ଜନ୍ମ, ଟାଉନରେ ରହିକି ବଡ଼ ହେଇଛୁ। ତାପରେ ଯେତେବେଳେ ଓଡ଼ିଶା ଆସିଲୁ, ଏଠି ଆମେ ପାର୍କ ଆସିଲା ପରେ ଏଠି ଦେଖିଲୁ ରଜ ସେଲିବ୍ରେସନଟା। ତାପରେ ଜାଣିଲୁ ଯେ ରଜଟା କେମିତି ସେଲିବ୍ରେଟ୍ ହୁଏ, ଆକ୍ଚୁଆଲି କେମିତି ହୁଏ। ଆଉ ଏଠି ତ ବିଭିନ୍ନ ପ୍ରକାର ପିଠା ଆଣୁଛନ୍ତି, ପଣା ଆଣୁଛନ୍ତି। ପୋଡ଼ ପିଠା ମୋର ବହୁତ ଫେଭରେଟ୍, ତ ବହୁତ ଭଲ ଲାଗୁଛି।
ରଜକୁ ଜାଣିନଥିଲେ, ପାଳି ନଥିଲେ?
ନା, ମାନେ ରଜ ଜାଣିଥିଲୁ, କିନ୍ତୁ ଆମେ କ'ଣ ନୂଆ ଡ୍ରେସ୍ ପିନ୍ଧିଦେଉଥିଲୁ, ହେଇଗଲା ରଜ। ତ ସେଥିପାଇଁ ଆମେ କେବେ ପାଳି ନଥିଲୁ।
ନିଶ୍ଚୟ ରୂପେ ଇଏ ହେଉଛି ଭିନ୍ନ ଭିନ୍ନ ଅନୁଭୂତି, ଯେଉଁ ଅନୁଭୂତିକୁ ଏଠି ସମସ୍ତେ ପାଳୁଛନ୍ତି। ଦୋଳି ମଧ୍ୟ ଲାଗିଛି, ପିଠାପଣାର ଆସର ମଧ୍ୟ ଏଠି ଜମିଛି, ପାନ ମଧ୍ୟ ରହିଛି, ଯାହାକୁ କି ସମସ୍ତେ ଉପଭୋଗ କରୁଛନ୍ତି। ଏବଂ ଇଏ ଗୋଟେ ସ୍ୱତନ୍ତ୍ରତା, ଭିନ୍ନତା ଯେ ଜନଗହଳିପୂର୍ଣ୍ଣ ଜନବସତି ମଧ୍ୟରେ ମଧ୍ୟ ସ୍ୱତନ୍ତ୍ର ଯେଉଁ ପାର୍କ ରହୁଛି, ସେ ପାର୍କ ଭିତରେ ଯେଉଁ ଗଣପର୍ବ ରଜ ରହିଛି ତାକୁ ଆଧୁନିକତାର ସ୍ପର୍ଶ ଦିଆଯାଉଛି। ଅର୍ଥାତ୍ ଏଠାରେ ଗାଁ ଗହଳିରେ ଯେଉଁଭଳି ଭାବରେ ରଜକୁ ପାଳନ କରାଯାଏ, ଯଦିଓ ଯେଉଁ ଯାହା ପରମ୍ପରା ରହିଥାଏ ସେଇ ପରମ୍ପରାକୁ ତ ସମସ୍ତେ ମାନୁଛନ୍ତି, କିନ୍ତୁ ତା ସଙ୍ଗେ ସଙ୍ଗେ ରଜ ମହୋତ୍ସବର ଯେଉଁ ମୁଖ୍ୟ ଉତ୍ସବ ରହିଥାଏ ସେ ଉତ୍ସବକୁ ସେଲିବ୍ରେସନ୍ ହେଉଛି ଇଏ ଗୋଟିଏ ମୁଖ୍ୟ ମାଧ୍ୟମ, ଯାହାକୁ କି ଏଇ ଫରେଷ୍ଟ ପାର୍କ ପକ୍ଷରୁ ପ୍ରତ୍ୟେକ ବର୍ଷ ପାଳନ କରାଯାଉଛି। ଏବଂ ସମସ୍ତେ ଏଠି ଏକତ୍ରିତ ସେଥିପାଇଁ ହୋଇଛନ୍ତି କାହିଁକିନା ସଂସ୍କୃତି ବି ବଞ୍ଚି ରହିବ, ପରମ୍ପରା ବି ବଞ୍ଚି ରହିବ ଏବଂ ତା ସଙ୍ଗେ ସଙ୍ଗେ ସହରୀ ସଭ୍ୟତା ମଧ୍ୟରେ ଯେଉଁ ଗାଁର ଯେଉଁ ପରମ୍ପରା ରହିଥିଲା, ଯେଉଁ ପରମ୍ପରାକୁ ଲଗାତାର ପୂର୍ବରୁ ଓଡ଼ିଶାରେ ଆଗରୁ ଅନୁପାଳନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ କେଉଁଠି ନା କେଉଁଠି ଲୋପ ପାଉଛି, ସେ ସଭ୍ୟତା ସଂସ୍କୃତିକୁ ପୁଣି ଉଜ୍ଜୀବିତ କରିବାର ଇଏ ଗୋଟିଏ ମାଧ୍ୟମ ପାଲଟୁଛି ଫରେଷ୍ଟ ପାର୍କରେ। ବର୍ତ୍ତମାନ ଲଗାତାର 2ରୁ 3 ବର୍ଷ ହେବ ଆମେ ଦେଖି ଆସୁଛୁ।